ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେମା +3 ପିଲାମାନଙ୍କର ଯେନ୍ମାନେ ଅନଲାଇନ୍ ଆବେଦନ କରିଛନ୍ ଆଡ଼ମିସନ୍ ଲାଗି, ସେମାନଙ୍କର ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ କେବେ ଆସବା, ସେ ବିଷୟରେ ଜାଣମା। କେନ୍ତା କରି ଆପଣମାନେ ଜାଣବେ ଆରୁ କେନ୍ତା କରି ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ୍ କରିବେ। ଠିକ୍ ଅଛେ, ନିଜର ମୋବାଇଲ ଫୋନ୍ ଥି ଆପଣମାନେ ଚେକ୍ କରିପାରିବେ, ଡାଉନଲୋଡ୍ କରିପାରିବେ, ସବୁ ଜିନିଷଟା କରିପାରିବେ, ଯାହାକି 2024-25 ଶିକ୍ଷାବର୍ଷ ପାଇଁ ଆପଣମାନେ କେନ୍ତା କରି ଡାଉନଲୋଡ୍ କରିବେ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣମାନଙ୍କୁ ଯିବାର ଅଛି ନିଜର କ୍ରୋମ୍ ବ୍ରାଉଜର। ଷ୍ଟାର୍ଟିଂରୁ କହିଦେଉଛେ, ମୋବାଇଲ ଫୋନ୍ ବାହାର କରିକି ଆପଣମାନେ ଆପଣମାନଙ୍କର କ୍ରୋମ୍ ବ୍ରାଉଜର ଯିବେ। ତାରପରେ ଆଜ୍ଞା କାଣା କରିବେ? ଇନେ ଆପଣମାନେ ଲେଖିଦେବେ ସାମ୍ସ ଓଡ଼ିଶା। ଦେଖୁନ୍, ଯେନ୍ ହିସାବେ ଲେଖା ହେଇଛେ ସେମ୍ ଲେଖବାର ଅଛେ, ସାମ୍ସ ଓଡ଼ିଶା। ଠିକ୍ ଅଛେ, ସାମ୍ସ ଓଡ଼ିଶା ଲେଖିଦେବେ। ସାମ୍ସ ଓଡ଼ିଶା ଲେଖିଲା ପରେ ଫାର୍ଷ୍ଟ ଯେନ୍ ଲିଙ୍କ ଆସୁଛେ, ଏ ଫାର୍ଷ୍ଟ ଲିଙ୍କରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ଦେଖୁନ୍ ଯେନ୍ତି ଡ୍ୟାସବୋର୍ଡ ଓପନ୍ ହେଇଯିବା, ଅଫିସିଆଲ ୱେବସାଇଟଟା ଓପନ୍ ହେଇଯିବା। ସବୁ ଜିନିଷଟା ଅଛେ। ଦେଖୁନ୍, Higher Education, School Message Department, Skill Development, କଲେଜର ଅନଲାଇନ୍ ପ୍ରୋସେସଟା ଇନକେ ହେସି। ସ୍ପୋର୍ଟରେ ହଉ, ITI ହଉ, ଯେତେ ବି କଲେଜେସ୍ ଅଛେ, ସବୁ ଜିନିଷଟା ଏଇନେ ଅଛି। ଦେଖୁନ୍, ବିଏଡ୍ ଲାଗି, ପିଜି ଲାଗି, ୟୁଜି ଲାଗି, ସବୁ ଜିନିଷଟା। ଏବେ ଆମେ କଥା ହେମା +3 ଲାଗି ଯେ କେମିତି କ୍ଲିକ୍ କରମୁ ଆମେ। ଆପଣମାନେ ଜାଣିଥିବେ ଡିଗ୍ରୀ +3। ଦେଖୁନ୍ କାଣା ଲେଖା ହେଇଛେ, ଡିଗ୍ରୀ +3 ହାୟର ଏଜୁକେସନରେ। ଡିଗ୍ରୀ +3ରେ ଆପଣମାନେ କ୍ଲିକ୍ କରିବେ। ଡିଗ୍ରୀ +3 ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍ ଦର୍ଶକ ବନ୍ଧୁ, ଏମିତି ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ତାରପରେ ଆମକେ ଦେଖବାର ଅଛି ନୋଟିଫିକେସନ, ବେଲେ ଆମକେ ଦେଖବାର ଅଛି ଲିଷ୍ଟ ଯେ ଇନେ ଭ୍ୟୁ ମୋର୍ କ୍ଲିକ୍ କରିଦେମା। ରାଇଟ୍ ଆଲେ ଭ୍ୟୁ ମୋର୍ କ୍ଲିକ୍ କଲା ପରେ ଆଡମିସନର କେନ୍ଟା କେତେବେଲେ ବାହାରଲା, ଆସୁନ୍ ଆମେ ଦେଖିଦେମା। ଠିକ୍ ଅଛେ, କରୁଛନ୍ ଏମିତି ପିଡିଏଫଟା ଓପନ୍ ହେଇଯିବା। ତାରପରେ ଆପଣମାନେ ସ୍କ୍ରୋଲ ଡାଉନ୍ କରିନେବେ। ସ୍କ୍ରୋଲ ଡାଉନ୍ କଲା ପରେ ଦର୍ଶକ ବନ୍ଧୁ, ଆପଣମାନକେ ଦେଖେଇ ଦଉଛେ, Government of Odisha Higher Education Department, ଇନେ ସବୁ ଲେଖା ହେଇଛେ। ଠିକ୍ ଅଛେ, କେନ୍ କେନ୍ ୟୁନିଭର୍ସିଟି। ତାରପରେ ଆପଣମାନେ ସ୍କ୍ରୋଲ ଡାଉନ୍ କରିନେବେ। ସ୍କ୍ରୋଲ ଡାଉନ୍ କଲା ପରେ ଦର୍ଶକ ବନ୍ଧୁ, ଦେଖୁନ୍, ଇନେ ସବୁ ଜିନିଷଟା ଲେଖା ହେଇଛେ, ଯାହାକି ଆପଣମାନେ ଦେଖିପାରୁଥିବେ। ଆଡମିସନ ଆରମ୍ଭ ହେଇଥିଲା 3 ଜୁନରେ, 3 ତାରିଖରେ, ଲାଷ୍ଟ ଡେଟ୍ ଥିଲା 17 ଜୁନରେ। ତାରପରେ କରେକ୍ସନ ଅଫ୍ ସିଏଏଫ୍, ଆପଣମାନଙ୍କର ଯେନ୍ କମନ୍ ଆପ୍ଲିକେସନ ଫର୍ମକେ କିଛି ବି ଭୁଲ ଭଟକା ଥିଲେ କରେକ୍ସନ କରବାଟା 18 ତାରିଖ ତକ, 18ରୁ 19 ତାରିଖ ତକ ଆପଣମାନେ ନିଜ କଲେଜ ସାମ୍ସ ସେଣ୍ଟରରେ ଆପଣମାନେ କରିପାରିବେ। ତାରପରେ ଇନେ ଅଛେ publication of provisional allotment of seat for first round selection। ଦର୍ଶକ ବନ୍ଧୁ, 25 ଜୁନ 2024, କେତେ? 25 ଜୁନ 2024, ଆଜି ବେଲେ ଟୁଡେ, ଆଜି 4ଟା ବେଲେ, ସନ୍ଧ୍ୟା 4ଟା ବେଲେ ଆପଣମାନଙ୍କର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ ବାହାରବା। କେନ୍ର? +3ର, +3 ଫାର୍ଷ୍ଟ ଇୟରର ଆଜି 4ଟା ବେଲେ ଆପଣମାନେ ଦେଖିପାରୁଥିବେ, +3 ଫାର୍ଷ୍ଟ ଇୟରର ଆଜି 4ଟା ବେଲେ ଆପଣମାନଙ୍କର ମେରିଟ ଲିଷ୍ଟ ବାହାରବା ଫାର୍ଷ୍ଟ ରାଉଣ୍ଡ। ଠିକ ଅଛେ ଯେ ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ଦେଇଥିବେ, ଆଜି ଫାର୍ଷ୍ଟ ରାଉଣ୍ଡ ମେରିଟ ଲିଷ୍ଟ ବାହାରବା। ଦେଖୁନ୍, ଇନେ ସବୁ ଜିନିଷଟା ଅଛେ। ତାରପରେ ଫର ଫାର୍ଷ୍ଟ ରାଉଣ୍ଡ ଦେଖୁନ୍, ଆପଣମାନଙ୍କର reporting applicant allotment institution for the taking admission। ଆପଣମାନେ 26ରୁ 29 ତକ ଆଡମିସନ କରିବେ। କେବେ? 26ରୁ 29 ତକ ଆଡମିସନ କରିବେ। ଡାଟା ଅପଡେଟିଂ ହେବା ଯାହାକି 26ରୁ 29। ତାରପରେ ପବ୍ଲିକେସନ ଅଫ ସେକେଣ୍ଡ ରାଉଣ୍ଡ, ସେଟେ ସେକେଣ୍ଡ ରାଉଣ୍ଡ ଯେନ୍ ସିଲେକ୍ସନ ଅଛି, ସେକେଣ୍ଡ ରାଉଣ୍ଡ ସିଲେକ୍ସନ 8 ନମ୍ବରରେ ଦିଆହେଇଛେ। ଦେଖୁନ୍ ଯେ ସେକେଣ୍ଡ ନମ୍ବର 5 ଜୁଲାଇରେ ବାହାରବା ଆପଣମାନଙ୍କର। ଠିକ ଅଛେ, 5 ଜୁଲାଇରେ ଆପଣମାନଙ୍କର ସେକେଣ୍ଡ ରାଉଣ୍ଡ ବାହାରବାର ଅଛେ। ତାରପରେ ସିଲେକ୍ସନ ସ୍ଲାଇଡ ଅଫ୍, ଯାହା ବି ଆପଣମାନେ ଯଦି ଅଲଗା କଲେଜରେ ପଢବା ଲାଗି ଚାହୁଁଥିଲେ, ସ୍ଲାଇଡ ଅଫ୍, ଫ୍ରିଜ, ପ୍ଲଟିଂ ଯଦି କରବା ଲାଗି ଚାହୁଁଛନ୍ ହେଲେ 5 ଜୁଲାଇ 7 ବଜାନୁ ଆପଣମାନେ 8 ଜୁଲାଇ 11:45 PM ତକ କରିପାରବେ। Reporting applicant allotment institution for taking admission, ଯେନ୍ ମାନେ ସେକେଣ୍ଡ ସିଲେକ୍ସନ ହେଇଥିବେ, ସେମାନେ ଆଡମିସନ ଲାଗି କେବେ ତାଙ୍କର ଡେଟ୍ ରହିଛେ 6 ଜୁଲାଇରେ ସେମାନେ ଆଡମିସନ କରିପାରିବେ। ସେକେଣ୍ଡ ରାଉଣ୍ଡ ସିଲେକ୍ସନ ଯେ ପିଲାମାନେ ହେଇଥିବେ, ସେମାନେ 6ରୁ 9 ତାରିଖ ତକ ଆଡମିସନ କରିପାରିବେ ଜୁଲାଇରୁ। ଠିକ ଅଛେ। ତାରପରେ ଦେଖୁନ୍, ଇନେ କାଣା ଲେଖା ହେଇଛେ, data updation of admit student, କିଛି ବି ଭୁଲ ଭଟକା ଥିଲେ ଅପଡେସନ କରବାରଟା 6 ଜୁଲାଇରୁ 9 ଜୁଲାଇ ତକ କରିପାରିବେ। ତାରପରେ ଥାର୍ଡ ରାଉଣ୍ଡ, ଫାର୍ଷ୍ଟ ଗଲା, ସେକେଣ୍ଡ ଗଲା, ଏଇଟା ହେଲା ଥାର୍ଡ ରାଉଣ୍ଡ। ଥାର୍ଡ ରାଉଣ୍ଡରେ କାଣା ଲେଖା ହେଇଛେ? ଥାର୍ଡ ରାଉଣ୍ଡ ଯେନ୍ ଅଛେ, ଥାର୍ଡ ରାଉଣ୍ଡଟା ଆପଣମାନଙ୍କର 15 ଜୁଲାଇରେ ବାହାରବା 4 ବଜା ସନ୍ଧ୍ୟାରେ, ବୁଝିପାରିଲେ? ଯାହାକି 5 ବଜା ଆପଣମାନଙ୍କର ସନ୍ଧ୍ୟାରେ 4 ଥାର୍ଡ ରାଉଣ୍ଡ ବାହାରବା। ତୃତୀୟ ରାଉଣ୍ଡ ଯାହା ବାହାରବାର ଅଛି, ସେଟା 15 ଜୁଲାଇ 4 ବଜେ ଆଡ଼େ ବାହାରବା, ଆପଣମାନେ ଦେଖିଥିବେ। ତାରପରେ online payment of admission fees by the selected student through SAMS। ଆପଣମାନେ ଅନଲାଇନ୍ ପେମେଣ୍ଟ କରିପାରିବେ, ଯାହାକି 7 ବଜାନୁ, 15 ତାରିଖ 7 ବଜାନୁ ଆରମ୍ଭ କରିକି ସନ୍ଧ୍ୟାର 18 ତାରିଖ 11:45 ଭିତରେ ଆପଣମାନେ ଅନଲାଇନ୍ ପେମେଣ୍ଟଟା କରିପାରିବେ। ଦର୍ଶକ ବନ୍ଧୁ, ଅନଲାଇନ୍ ପେମେଣ୍ଟ ଇନେ ଆପଣମାନଙ୍କର ଆଡମିସନ୍ ଅନଲାଇନ୍ ଟାଇମ୍ରେ ଯେତେ ବି ଫିସ୍ ଲାଗୁଛେ, ଆପଣମାନେ ଶୋ କରିଥିଲେ ସେ କେନ୍ କଲେଜରେ କେତେ ଫିସ୍ ଲାଗୁଛେ, ସେଇ ହିସାବେ ଆପଣମାନେ ଅନଲାଇନ୍ ପେମେଣ୍ଟଟା କରିବେ, ଠିକ ଅଛେ। ଯାହାକି ଏବେ ଯେନ୍ ଫାର୍ଷ୍ଟ ରାଉଣ୍ଡ ବାହାରବାର ଅଛି, ଆଜି 4 ବଜେ ବାହାରବାର। ତାରପରେ ଆପଣମାନେ ଆରାମସେ ମର୍ଣ୍ଣିଂରେ ଆପଣମାନେ ଅନଲାଇନ୍ ପେମେଣ୍ଟ କରିବେ, ଠିକ ଅଛେ। ବାଇ QR code, Bai ଆପଣମାନଙ୍କର ATM, ଯାହା ବି ଆପଣମାନେ ସୁବିଧା ହେବେ ଆପଣମାନଙ୍କର ହିସାବେ କରିବେ। ତାରପରେ ଆପଣମାନଙ୍କୁ ବୁଝେଇ ଦେଉଛେ କେନ୍ତା କରି ଆପଣମାନେ ଇଣ୍ଟିମେସନ ଲେଟର ଡାଉନଲୋଡ କରିବେ। ଫାର୍ଷ୍ଟ ଆସିଯିବ ହୋମ ପେଜରେ। ହୋମ ପେଜରେ ଆସିଲା ପରେ ଦେଖୁନ୍, ଡିଗ୍ରୀ +3ରେ ଆପଣମାନେ ଆଉ ଥରେ କ୍ଲିକ୍ କରିଦେବେ। ଆଉ ଥରେ କ୍ଲିକ୍ କଲା ପରେ ଦେଖୁନ୍, ଇନେ ଗୋଟେ ଅପସନ୍ ଅଛି ଷ୍ଟୁଡେଣ୍ଟ ଲଗଇନ୍ ବୋଲିକରି। ଷ୍ଟୁଡେଣ୍ଟ ଲଗଇନରେ ଆପଣମାନେ ଫାଇନାଲି କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗଇନରେ ଯେନ୍ତା କରି ଆପଣମାନେ କ୍ଲିକ୍ କରଛନ୍, ତାରପରେ ଫାର୍ଷ୍ଟ ଇୟର ସିଲେକ୍ଟ ଥିବା ବାଇ ଡିଫଲ୍ଟ। ତାରପରେ ଇନେ ଆପଣମାନଙ୍କର ମୋବାଇଲ ନମ୍ବର ଦେଇଦେବେ, ଇନେ ରେଜିଷ୍ଟ୍ରେସନ ଟାଇମରେ ଯେନ୍ ଦେଇଥିଲ, ଏବେ ଅନଲାଇନ୍ ଟାଇମରେ ସେ ପାସୱାର୍ଡ। ତାରପରେ ଇ ଯେନ୍ କ୍ୟାପଚା କୋଡ୍ ଦିଶୁଛେ, ଇ କ୍ୟାପଚା କୋଡ୍କେ ଆପଣମାନେ ଇଠାନକେ ଫିଲ୍ଅପ୍ କରିଦେବେ, ଠିକ ଅଛେ। ତାରପରେ ଫାଇନାଲି ସାଇନ୍ ଇନ୍ କରିଦେବେ। ଫାଇନାଲି ସାଇନ୍ ଇନ୍ ଯେନ୍ତା କରି କରିଛନ୍, ଆପଣମାନଙ୍କର ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ଓପନ୍ ହେଲା ପରେ ଦେଖିପାରୁଥିବେ, ଇନେ ଥ୍ରୀ ଲାଇନ୍ ଥିବା, ଠିକ ଅଛେ। ଲଗଇନ୍ ହେଲା ପରେ ଥ୍ରୀ ଲାଇନ୍ ଥିବା। ଥ୍ରୀ ଲାଇନ୍ କ୍ଲିକ୍ କଲା ପରେ ଆପଣମାନଙ୍କର CNF apply, ତାପରେ ପେମେଣ୍ଟ, ଆଡମିସନ ପେମେଣ୍ଟ, ତାରପରେ ଇଣ୍ଟିମେସନ ଲେଟର। ଯେନ୍ମାନଙ୍କର ସିଲେକ୍ଟ ହେଇଥିବା, ସେମାନଙ୍କର ଇଣ୍ଟିମେସନ ଲେଟର ଆସିଯିବ, ଠିକ ଅଛି। ଇଣ୍ଟିମେସନ ଲେଟର ଗୋଟେ ଅପସନ୍ ଥିବା ଲେଫ୍ଟ ଆଡ଼େ, ସେନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଡାଉନଲୋଡ ଅପସନ୍ ଆସିଯିବା। ତାପରେ ଆପଣମାନେ ଡାଉନଲୋଡ କରିନେବେ। ଡାଉନଲୋଡ କଲା ପରେ ଆପଣମାନେ ବେଲେ ପେମେଣ୍ଟ କଲା ପରେ ହିଁ ଆପଣମାନେ ଡାଉନଲୋଡ କରିପାରିବେ, ଯାହାକି ନେକ୍ସଟ ଇୟର ସିଷ୍ଟମ ଥିଲା। ଏବେ ଯେତେ ବି ନୂଆ ଅପଡେଟ୍ ଯଦି ଆସେ, ମୁଇଁ ଆପଣଙ୍କୁ ଅପଡେଟଟା ଦେଇଦେମି। ଏତିକି ଜାଣି ରଖୁନ୍ କି ଆଜି ଆପଣମାନଙ୍କର ସିଲେକ୍ସନ ବାହାରବାର ଅଛି। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣମାନେ ଏଇ ଭିଡ଼ିଓକେ ସେୟାର କରୁନ୍ ଆଉ କିଛି ବି ଡାଉଟ୍ ଥିଲେ।